ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବାକୁ ହେଲେ ପାଞ୍ଚ ଗୋଟି ପଦକ୍ଷେପ ନିଆଯିବାର ନିହାତି ଆବଶ୍ୟକତା ରହିଛି। ପ୍ରଥମ, ଅର୍ଥନୈତିକ ସ୍ୱାଧୀନତା। ସେଡ୍ୟୁଲ ଅଞ୍ଚଳରେ ଆଦିବାସୀମାନଙ୍କୁ ସମସ୍ତ ପ୍ରକାର ବ୍ୟାଙ୍କ ଋଣ। ଦ୍ୱିତୀୟ, ଆଦିବାସୀମାନଙ୍କର ମୁଖ୍ୟ ଜୀବିକା ହେଲା ଚାଷ। ସମସ୍ତ ଚାଷ ଜମିକୁ ଜଳସେଚନ ଏବଂ ସେହି ଅଞ୍ଚଳରେ କୃଷିଭିତ୍ତିକ ଶିଳ୍ପକୁ ଅଗ୍ରାଧିକାର। ତୃତୀୟ, ପାହାଡ଼ ଏବଂ ଜଙ୍ଗଲରେ ବସବାସ କରୁଥିବା ସମସ୍ତ ଆଦିବାସୀଙ୍କର ଜଙ୍ଗଲଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଏବଂ ତତ୍ସଂଶ୍ଳିଷ୍ଟ ଶିଳ୍ପର ବିକାଶ। ଚତୁର୍ଥ, ଆଦିବାସୀ ଯେଉଁଠି ଖଣି ସେଇଠି। ଆଦିବାସୀମାନଙ୍କର ଜମି ଏବଂ ପରିବେଶକୁ ନଷ୍ଟ କରି ଖଣି ଉତ୍ତୋଳନ କରାଯାଇଥାଏ। ଅଷ୍ଟ୍ରେଲିଆ ମହାଦେଶରେ ବସବାସ କରୁଥିବା ଆଦିବାସୀମାନଙ୍କୁ ସେଠାକାର ସରକାର ଖଣି ରୟାଲ୍ଟିର 50% ସିଧାସଳଖ ସେମାନଙ୍କୁ ଦେଇଦେଇଥାଏ ସେମାନଙ୍କର ବିକାଶ ପାଇଁ। ଠିକ୍ ସେହିପରି ଓଡ଼ିଶାରେ ଉତ୍ତୋଳନ ହେଉଥିବା ଖଣି ରୟାଲ୍ଟିର ବା ଖଜଣାର 50% ଅର୍ଥ ସିଧାସଳଖ ଏଠାରେ ବସବାସ କରୁଥିବା 1 କୋଟି ଆଦିବାସୀଙ୍କର ମାନବ ସମ୍ବଳର ବିକାଶରେ ଖର୍ଚ୍ଚ କରାଯାଉ। ପଞ୍ଚମ, ସେଡ୍ୟୁଲ ଅଞ୍ଚଳରେ ବା ଆଦିବାସୀ ବହୁଳ ଅଞ୍ଚଳରେ ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଉ। ନିଶା ନିବାରଣ ଆଇନକୁ ଏଠାରେ ସମ୍ପୂର୍ଣ୍ଣ ରୂପେ ଲାଗୁ କରାଯାଉ, ଯଦ୍ୱାରା କି ଆପଣ ଦେଖିବେ ଆଦିବାସୀ ମାନଙ୍କ ମଧ୍ୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ।